ଯାଜପୁରରେ ଆନ୍ଦୋଳନ ଦମନ କରିବାକୁ ପୁଲିସ ନେଲା ଗୁଣ୍ଡାଙ୍କ ସହାୟତା। ଗଣତାନ୍ତ୍ରିକ ଉପରେ ଶାନ୍ତି ଶୃଙ୍ଖଳା ସହ ଆନ୍ଦୋଳନ କରୁଥିବା କୃଷକଙ୍କୁ ଗୁଣ୍ଡା ଲଗାଇ ପିଟିଲା ପୁଲିସ। ଖୋଦ୍ ଉପଜିଲ୍ଲାପାଳ, ଏସ୍ଡିପି ଓ ତହସିଲଦାରଙ୍କ ଉପସ୍ଥିତିରେ ଭଡ଼ାଟିଆ ଗୁଣ୍ଡା ଚାଷୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଆଉ ଉପସ୍ଥିତ ପୁଲିସ ଏହାର ମଜା ନେଇଥିଲା।
ଆନ୍ଦୋଳନ ଦମନ କରିବାକୁ ଗୁଣ୍ଡାଙ୍କ ବ୍ୟବହାର କଲା ପୋଲିସ। ଶାନ୍ତି ଶୃଙ୍ଖଳାରେ ଧାରଣା ଦେଇଥିବା କୃଷକଙ୍କୁ ପୁଲିସ ଉପସ୍ଥିତିରେ ଗୋଡ଼େଇ ଗୋଡ଼େଇ ପିଟିଲେ କୁଖ୍ୟାତ ଅପରାଧୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ। ଖୋଦ୍ ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ହୋଇଥିଲା ଏଭଳି ଆକ୍ରମଣ। ଚିନାବାଦାମ ଚାଷୀ କ୍ଷତିପୂରଣ ଦାବି କରୁଥିବା ବେଳେ ପୁଲିସ ଆନ୍ଦୋଳନକୁ ଦମନ କରିବାକୁ ନେଇଥିଲା ଗୁଣ୍ଡାଙ୍କ ସହାୟତା। ଆଉ ପୁଲିସର ଅସଲ ଚେହେରା କଏଦ ହୋଇଥିଲା କନକ ଟିଭି କ୍ୟାମେରାରେ। ଦେଖନ୍ତୁ ନାଲି ଟି ସାର୍ଟ ପିନ୍ଧା ଏ ଯୁବକଙ୍କୁ, କିଭଳି ସେ ଓ ତାର କିଛି ସହଯୋଗୀ କୃଷକଙ୍କ ଉପରେ କରୁଛନ୍ତି ବର୍ବର ଆକ୍ରମଣ। ଖୋଦ୍ ପୁଲିସ ଉପସ୍ଥିତିରେ ଚାଲିଛି ଖୁଲମ ଖୁଲ୍ଲା ଗୁଣ୍ଡାରାଜ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୁଲିସକୁ ଏମାନେ କରୁଛନ୍ତି ସହାୟତା। ନାଲି ଟି ସାର୍ଟ ପିନ୍ଧା ଯୁବକଙ୍କ ନେତୃତ୍ୱରେ ଚାଲିଥିଲା ଏଭଳି ପୁଲିସ ପ୍ରାୟୋଜିତ ଆକ୍ରମଣ। ଏ ଗୁଣ୍ଡାଙ୍କ ଆକ୍ରମଣରେ ଅନେକ ଚାଷୀ ଆହତ ମଧ୍ୟ ହୋଇଛନ୍ତି। ବୁଧବାର ଦିନ ଜିଲ୍ଲାର କ୍ଷତିଗ୍ରସ୍ତ ଚିନାବାଦାମ ଚାଷୀଙ୍କୁ କ୍ଷତିପୂରଣ ଓ ବରୀରେ ଆତ୍ମହତ୍ୟା କରିଥିବା ଆଖୁ ଚାଷୀଙ୍କୁ କ୍ଷତିପୂରଣ ଦାବିରେ ଏ ଆନ୍ଦୋଳନ କରିଥିଲା ନବନିର୍ମାଣ ଚାଷୀ ସୁରକ୍ଷା ସଂଘ। କ୍ଷତିପୂରଣ ପାଇବା ତ ଦୂରର କଥା, ଗୁଣ୍ଡାଙ୍କ ଆକ୍ରମଣରେ ଲହୁ ଲୁହାଣ ହେଲେ କୃଷକ। ରାଜ୍ୟ ସରକାର କୃଷି ପାଇଁ ଅଲଗା ବଜେଟ୍ କରି ବାହାବା ନେଉଥିବା ବେଳେ ରାଜରାସ୍ତାରେ ଚାଲିଛି ଚାଷୀଙ୍କ ଉପରେ ଆକ୍ରମଣ। ଏଠାରେ ପ୍ରଶ୍ନ ଉଠୁଛି, ଉପଜିଲ୍ଲାପାଳ ଓ ଏସ୍ଡିପିଓ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମଧ୍ୟ ଏଭଳି ଆକ୍ରମଣକୁ ଅଟକାଇଲେ ନାହିଁ କାହିଁକି? ଯେଉଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଆଗରେ ଏଭଳି ଘଟଣା ଘଟିଲା, ସେମାନଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ତ? ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, କନକ ଟିଭି।